24 ଦିନରେ ଅନୁଗୁଳ ଛେଣ୍ଡିପଦା କୋଶଳା ଗ୍ରାମବାସୀଙ୍କର ଗଣଧାରଣା। ପରିବେଶ ସୁରକ୍ଷା ପାଇଁ ଗ୍ରାମବାସୀମାନେ ଲଗାତାର ଧାରଣା ଦେଇ ଆସୁଛନ୍ତି। 63 ନମ୍ବର ଜାତୀୟ ରାଜପଥର କୋଇଲା ପରିବହନକୁ ବିରୋଧ କରି ପ୍ରତିଦିନ ରାତିସାରା ଧାରଣାରେ ବସୁଛନ୍ତି ଲୋକେ। ମହିଳା ଏବଂ ଶିଶୁଙ୍କ ସମେତ ହଜାର ହଜାର ଗାଁ ଲୋକ ଇଏ ଧାରଣାରେ ସାମିଲ ହେଉଛନ୍ତି। ଗାଁ ଭିତରେ ଦେଇ ଯାଇଥିବା ଏ ରାସ୍ତାରେ କୋଇଲା ପରିବହନ ନ କରିବା ପାଇଁ ଲୋକ ଦାବି କରୁଛନ୍ତି। କୋଶଳାବାସୀଙ୍କୁ ସମର୍ଥନ ଜଣାଇ ଆଖପାଖ 20ଟି ଗାଁର ଲୋକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରଶାସନ ପକ୍ଷରୁ ବାରମ୍ବାର ଆଲୋଚନା ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନି। ଏ ସବୁ ଭିତରେ ଗତକାଲି ରାତିରେ ବ୍ୟାପକ ଫୋର୍ସ ସହାୟତାରେ ଜିଲ୍ଲା ପ୍ରଶାସନ କୋଇଲା ବୋଝେଇ ଟ୍ରକକୁ ଏ ରାସ୍ତା ପାର କରିବା ପାଇଁ ପ୍ରସ୍ତୁତ କରିଥିବା ଯୋଜନା ମଧ୍ୟ ଫେଲ୍ ମାରିଛି।
ଘଣ୍ଟାରେ ସମୟ ରାତି 2 ବାଜିବାକୁ ବସିଲାଣି, ହେଲେ ଇଏ କୋଶଳା ଗ୍ରାମର ଦୃଶ୍ୟ ମୋ କ୍ୟାମେରା ପର୍ସନ ଶ୍ରୀମନ୍ତ ଆପଣମାନଙ୍କୁ ଦେଖାଉଛନ୍ତି ଯେ ଇଏ ଯେତେବେଳେ ରାଜ୍ୟ ରାଜପଥ 63, ଏଇ ରାଜ୍ୟ ରାଜପଥର ପାର୍ଶ୍ୱରେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି ଯେ ଏଇ ରାସ୍ତା ଦେଇ ଯେଉଁଠି ଗାଁ ରହିଛି ସେ ରାସ୍ତା ଦେଇ କୋଇଲା ବୋଝେଇ ଟ୍ରକ୍ ଯାତାୟାତ କରିବ ନାହିଁ, କାରଣ ତା ପାଇଁ ସ୍ପେଶାଲ କରିଡରର ବ୍ୟବସ୍ଥା କରାଯାଇଛି, କୋଲ୍ କରିଡରର ବ୍ୟବସ୍ଥା କରାଯାଇଛି। କିନ୍ତୁ ନିକଟରେ ଛେଣ୍ଡିପଦା ନିକଟରେ ଥିବା ଯେଉଁ କୋଇଲା ଖଣି ରହିଛି ନୈନି କୋଲ୍ ମାଇନ୍, ସେ କୋଲ୍ ମାଇନ୍ରୁ କୋଇଲା ଗାଡ଼ି ଗତ 5 ତାରିଖ ଦିନ ଯେତେବେଳେ ଯାଉଥିଲା ସେମାନେ ଏହାକୁ ଅଟକେଇଥିଲେ। ଏକକାଳୀନ 60ରୁ ଅଧିକ କୋଇଲା ବୋଝେଇ ଟ୍ରକ୍ ଯାତାୟାତ କରୁଥିଲା, ତାକୁ ଅଟକେଇଥିଲେ ଏବଂ ତା ପରଠୁ ସେମାନେ ପ୍ରତିଦିନ ରାତିରେ ହିଁ ଏଠି ଧାରଣାରେ ବସୁଛନ୍ତି। ଆପଣମାନେ ଏମିତି 5 ତାରିଖରୁ ସବୁଦିନ ଏମିତି ରାତିରେ ଆସିକି ବସୁଛନ୍ତି ଧାରଣାରେ?
ହଁ।
କ'ଣ ପାଇଁ?
କୋଇଲା ଗାଡ଼ି ଏପଟେ ଛାଡ଼ିବୁନି।
କ'ଣ ପାଇଁ ଛାଡ଼ିବେ?
ଆମ ଛୁଆ ଯୋଉ ଭବିଷ୍ୟତ ନଷ୍ଟ ହେଇଯିବ, ପାଣି ପବନ ସବୁ ବନ୍ଦ ହେଇଯିବ।
ପାଣି ପବନ ସବୁ ଖରାପ ହେଇଯିବ, ନଷ୍ଟ ହେଇଯିବ, ସେଇଥିପାଇଁ ଏ ମହିଳାମାନେ ଆଜି ମଧ୍ୟ ଧାରଣାରେ ବସିଛନ୍ତି। ଏମିତି ପ୍ରତିଦିନ ଆପଣ କେତେ ଦିନ ଏମିତି ଆଉ ବସିବେ ଆଜ୍ଞା ଧାରଣାରେ?
ଆମର ସବୁ ଫାଇନାଲ ହେବା ଯାକେ ଆମେ ବସିବୁ।
କୋଇଲା ଗାଡ଼ି ଗଲେ ଅସୁବିଧା କ'ଣ ହେବ?
ଆମର ପରିବେଶ ନଷ୍ଟ ହେବ। ଆମ ପରିବେଶ, ଆମ ଛୁଆ ପିଲା ପାଠ ପଢ଼ି ପାରିବେନି, ଆମେ କିଛି ଏକରୁ ଏକରିକି ରାସ୍ତାକୁ ଯାଇପାରିବୁନି। ସେଇଥିପାଇଁ ସେ ଜିଦ୍ ଧରିଛି ଯେ ଆମେ ହକ୍ ଚଲେଇବୁ, ଆମେ ହକ୍ କେତେବେଳେ ଆମେ ଛାଡ଼ିବୁନି।
ଏଇ ରାସ୍ତାରେ ସେମାନେ ଟ୍ରକ୍ ଛାଡ଼ିବେନି, କାରଣ ଏଇ ରାସ୍ତାରେ ଯଦି ଗାଡ଼ି ମଟର କୋଇଲା ଟ୍ରକ୍ ଯାତାୟାତ କରେ ତାହେଲେ ରାସ୍ତା ତ ଖରାପ ହେବ, ଦୁର୍ଘଟଣା ବଢ଼ିବ, ପରିବେଶ ନଷ୍ଟ ହେବ, ସେମାନଙ୍କ ପିଲାର ଭବିଷ୍ୟତ ନଷ୍ଟ ହେବ। ଏ ଗାଁର ଯେଉଁ କମିଟିର ସଦସ୍ୟମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଆମେ ପୂର୍ବରୁ ଦେଖିଥିଲୁ ଜିଲ୍ଲାପାଳ ଅଫିସରେ ଆପଣମାନଙ୍କୁ ଦେଖିଥିଲୁ, ସେଠି ଜିଲ୍ଲାପାଳ ଡକେଇଥିଲେ, ଆଲୋଚନା କରିବେ ଏବଂ କୋଇଲା ଟ୍ରକ୍ କେମିତି ସୁରୁଖୁରୁରେ ଯାତାୟାତ ହେବ ସେ ନେଇ ମଧ୍ୟ ଆପଣମାନଙ୍କ ସହିତ ଆଲୋଚନା କଲେ। ସେ କିନ୍ତୁ ସେତେବେଳେ ବିଫଳ ଯାଇଥିଲା। ଆଜି ଉପଜିଲ୍ଲାପାଳ ପୁଣି ଆସିଥିଲେ।
ଆଜି ଆମେ ସନ୍ଧ୍ୟାରୁ ଗୋଟେ ସୂଚନା ଥିଲା ଯେ ସେ 20 ପ୍ଲାଟୁନ୍ ଫୋର୍ସ ନେଇକରି ଜବରଦସ୍ତ ଆମର କୋଶଳା ରାସ୍ତାରେ ବେଆଇନ ଭାବେ କୋଇଲା ଗାଡ଼ି ନେବା ପାଇଁ ଯୋଜନା କରୁଛନ୍ତି। ଆମେ ଭାରତ ପରିବେଶ ମନ୍ତ୍ରଣାଳୟର ଗୋଟେ ଲ ଅଛି, ଯଦି ବି ଯାଏ କୌଣସି ଗ୍ରାମ ମଧ୍ୟରେ କୋଇଲା ଗାଡ଼ି, ପ୍ରଥମେ ଆଗ ଗ୍ରାମକୁ ବାଇପାସ୍ କରିବ, ତାପରେ ଯାଇକରି କୋଇଲା ପରିବହନ ହେଇପାରିବ। ସେଟା ନ କରିକିରି ଆମ ଗ୍ରାମ ମୁଖ୍ୟ ରାସ୍ତାରେ ଯେଉଁପଟରେ ବସ୍ତି ଅଛି, ସ୍କୁଲ ଅଛି, କଲେଜ ଅଛି, ସେଇ ରାସ୍ତାରେ ନେବା ପାଇଁ ଆମର ଯୋଜନା ରଖିଥିଲେ। କିନ୍ତୁ 5 ତାରିଖରୁ ଆମର ଗ୍ରାମବାସୀ ବେଆଇନ କୋଇଲା ପରିବହନ ନେଇ ଆମେ ଅହରାତ୍ର ଧାରଣାରେ ବସିଛୁ।
ମ୍ୟାଡ଼ାମ୍, ଆପଣଙ୍କ ସହିତ ବି ଆମେ କଥା ହେବାକୁ ଚାହୁଁ ଯେ ଆପଣ ବି ଆଜି ସାମିଲ ହୋଇଛନ୍ତି, କାରଣ ଆମେ ଯାହା ଦେଖୁଥିଲୁ ଯେ ପାଖାପାଖି 20 ଗାଁର ଲୋକ ଏଠି ଆଜି ସାମିଲ ହୋଇଛନ୍ତି। ସେମାନେ ତାଙ୍କ ପରିବେଶକୁ ସୁରକ୍ଷିତ ରଖିବେ, କୋଇଲା ବୋଝେଇ ଟ୍ରକ୍ ଗାଁ ଭିତର ଦେଇକି ଯିବନି। ରାତି 2ଟା ବାଜିଲାଣି, ଏମିତି କେତେ ସମୟ ବସିବେ?
ଦେଖନ୍ତୁ, ବେଆଇନ କାର୍ଯ୍ୟକୁ ବିରୋଧ କରିକିରି ଆମେ ବସିଛୁ। ଆପଣ ତ ଜାଣୁଛନ୍ତି, କୋଇଲା କମ୍ପାନୀକୁ ନିର୍ଦ୍ଦେଶ ହେଇଥିଲା ତୁମେ ନିଜର ରାସ୍ତା କରିବ, ନିଜର କୋଇଲା ଟ୍ରାନ୍ସପୋର୍ଟ ନିଜ ରାସ୍ତାରେ କରିବ, ଯେଉଁଟା ଆପଣ କହୁଛନ୍ତି ସ୍ପେଶାଲ କୋଲ୍ କରିଡର, କନଭେୟରରେ ନିଅନ୍ତୁ, ସେ ୱାଗନରେ ନିଅନ୍ତୁ ବା ନିଜର ସେପାରେଟ୍ ରାସ୍ତା କରି ନିଅନ୍ତୁ। କିନ୍ତୁ ଆଜି କାହିଁକି କରାଗଲା ନାହିଁ, ସେ ପ୍ରଶ୍ନ ଆମେ ପଚାରୁଛୁ ପ୍ରଶାସନକୁ ଏବଂ ଉଭୟ ସରକାରଙ୍କୁ।
ଯେପର୍ଯ୍ୟନ୍ତ କୋଲ୍ କରିଡରରେ କୋଇଲା ପରିବହନ ହେଇନି, କୋଶଳା ଗାଁ ଦେଇକି ବା ଆଖପାଖ ଗାଁ ଦେଇ ସେମାନେ କୋଇଲା ପରିବହନ କରାଇଦେବେନି, ସେଭଳି ଏକ ଦୃଢ଼ ନିଷ୍ପତ୍ତି ନେଇଛନ୍ତି କୋଶଳା ଏବଂ ଆଖପାଖର ଗାଁ ଲୋକେ। କୋଶଳାରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ Kapilendra Pradhan, Kanak news.
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चूमना है जो तारों को नहीं।